ଦର୍ଶକ ବନ୍ଧୁ, ଏମିତି କାହିଁକି ହୋଇଥାଏ? ବେଳେବେଳେ ଗୋଟିଏ ଅଚିହ୍ନା ସ୍ୱର କାହିଁ ଏତେ ନିଜର ଲାଗିଥାଏ, ଯାହାକୁ ଶୁଣିଲା ପରେ ଆପଣଙ୍କୁ ଲାଗିଥାଏ ନା ଏ ସ୍ୱରକୁ ମୁଁ ଆଗରୁ କେଉଁଠି ନା କେଉଁଠି ଶୁଣିଛି। କିନ୍ତୁ ଦର୍ଶକ ବନ୍ଧୁ, ସେ ସ୍ୱର ସେତେବେଳେ ଆପଣଙ୍କ ନିଜର ଲାଗିଥାଏ ଯେତେବେଳେ ସେ ସ୍ୱରର ମଣିଷକୁ ଆପଣ ଚୁପି ଚୁପି ଭଲ ପାଇବା ଆରମ୍ଭ କରିଥାନ୍ତି। ଚିହ୍ନା ଅଚିହ୍ନା, ଜଣା ଅଜଣା, ପସନ୍ଦ ଆଉ ନାପସନ୍ଦ ତାହା ତ ବହୁତ ଦୂରର କଥା, କିନ୍ତୁ ମଣିଷ ଜୀବନରେ ବେଳେବେଳେ ସେହି ଅଚିହ୍ନା ଅଜଣା ଆଉ ସେହି ନାପସନ୍ଦକୁ ଆଖି ପସନ୍ଦ ନ କରୁଥିଲେ ବି ଏ ଦୁଷ୍ଟ ହୃଦୟ ତାକୁ ନିଜର କରିଦେଇଥାଏ। ଏଇ ଯେମିତି ଆମର ଚୁଲବୁଲି ନାୟିକା ସୋନି ଆଖିରେ ଆଖିରେ ସେ ଡାକ୍ତରକୁ ନାପସନ୍ଦ କରୁଛି, କିନ୍ତୁ ସୋନିର ହୃଦୟର ଠାରରେ ମନ କହୁଛି ତା ସହିତ ଟିକେ କଥା ହେଇଯିବି। ତେବେ ସୋନି କ'ଣ କରିବ? କ'ଣ ସତରେ ସେ ସେଇ ଅଜଣା ଲୋକର ଅଚିହ୍ନା ସ୍ୱରକୁ ଶୁଣିବାକୁ ଚାହିଁବ? କ'ଣ ସୋନି ସତରେ ନିକିକୁ ଲୁଚାଇ ରାହୁଲ ସହିତ କଥା ହେବ? ତାକୁ ଜାଣିବା ପାଇଁ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆମର ଏଇ ପ୍ରେମ କାହାଣୀର ଆଉ ଗୋଟିଏ ଅଧ୍ୟାୟ।
ସୋନି, କ'ଣ ଏତେ ଭାବୁଛୁ? କଲେଜ ହେଇଗଲାଣି, ଚାଲ ଓହ୍ଲା।
କ'ଣ କଲେଜ ହେଇଗଲାଣି ଏତେ ଜଲ୍ଦି?
ସୋନି, ତୁ ଏବେ ଅନ୍ୟମନସ୍କ ରହୁଛୁ, କ'ଣ ସେ ଡକ୍ଟର କଥା ଭାବୁଛୁ କି?
ନିକି, ତୁ ପୁଣି ମୋତେ ଚିଡ଼େଇଲୁ। ଦେଖ, ରଗାନା ମୋତେ।
ଆଚ୍ଛା, ମୁଁ ରଗେଇବି, କ'ଣ କରିବୁ ତୁ?
ମୁଁ ଆଉ ତୋ ସହିତ କଥା ହେବିନି କି କଲେଜ ବି ଆସିବିନି।
ଆରେ ଆରେ ସୋନି, ତୁ ଏମିତି କ'ଣ କହୁଛୁ? ତୁ ପରା ମୋର ସବୁଠୁ ବେଷ୍ଟ ସାଙ୍ଗ।
ହଉ ହଉ, ସେତିକି ଥାଉ, ଚାଲ ଏବେ କ୍ଲାସକୁ ଯିବା।
ହଉ ଚାଲ।
ଫୋନ୍ଟା କାଢ଼ି ଟିକେ ଦେଖେ, ସୋନି କିଛି ମେସେଜ କରିଛି କି? ଆରେ କିଛି ତ ମେସେଜ ଆସିନି। କାଲି କହୁଥିଲା କଲେଜକୁ ଯିବ, ବୋଧହୁଏ କ୍ଲାସ୍ରେ ଥିବ। ଯାଉଛି, ମୁଁ ମେସେଜ କରିଦେବି। ହାଏ ସୋନି, କ୍ଲାସ୍କୁ ଯାଇଛ?
ଏବେ କିଏ ମେସେଜ କଲା ଯେ? ଚେକ୍ କରି ଦେଖେ। ରାହୁଲର ମେସେଜ। ମୁଁ ଯଦି ଏଠି କଥା ହୁଏ ନିକି ମୋତେ ଚିଡ଼େଇବ। ଯାଉଛି ବାହାରକୁ ଯିବି। ନିକି, ମୁଁ ଟିକେ ବାହାରୁ ଆସୁଛି।
କ'ଣ ପାଇଁ? କୁଆଡ଼େ ଯିବୁ ତୁ?
ମୋତେ ଶୋଷ ଲାଗୁଛି, ମୁଁ ପାଣି ପିଇକି ଆସେ।
ରହ, ମୁଁ ବି ଯିବି।
ନା ନା, ତୁ ପଢ଼ୁଥା, ମୁଁ ଜଲ୍ଦି ଆସିଯିବି।
ଓକେ, ଯା।
ହ୍ୟାଲୋ ରାହୁଲ, ମୁଁ କ୍ଲାସ୍ରେ ଅଛି, ଆପଣ କ'ଣ କରୁଛନ୍ତି?
ମୁଁ ହସ୍ପିଟାଲରେ ଅଛି।
ଓହୋ, ହଉ।
ହଁ।
ପେସେଣ୍ଟ ଅଛନ୍ତି?
ହଁ, ସେମିତି ଅଛନ୍ତି। ମୁଁ ଟିକେ ଟାଇମ୍ ବାହାର କରି ତୁମକୁ ମେସେଜ କରିଦେଲି।
ଓହୋ, ଆଚ୍ଛା।
ଆଉ କ'ଣ କୁହ?
ଆଉ କ'ଣ କହିବି ଯେ?
ଯାହା ତୁମର ଇଚ୍ଛା।
ମୁଁ ଏତେ କଥା ହେଇପାରେନି, ଆପଣ କ'ଣ କୁହନ୍ତୁ।
ଓ, ଏମିତି କଥା କି?
ଏତେ ଟାଇମ୍ ହେଲାଣି, ସୋନି କୁଆଡ଼େ ଗଲା? ଯାଇ ଦେଖେ।
ଆରେ ନିକି ତ ଏପଟେ ଆସୁଛି। ମୁଁ କଥା ହେଉଛି ବୋଲି ସେ ତ ଜାଣିଦେବ। ମୁଁ ଫୋନକୁ ରଖିଦିଏ।
ସୋନି, ତୁ ଏଠି କ'ଣ କରୁଛୁ?
ନାଇଁ ନିକି, କିଛି ନାହିଁ, ଏମିତି ଜଷ୍ଟ।
ଓକେ, ଚାଲ ଯିବା।
ଓକେ, ଚାଲ।
ସୋନି ଆଉ ରିପ୍ଲାଏ ଦେଲାନି ଯେ, କ'ଣ ହେଲା ତାର?
ଓହ, ଏ ପ୍ରେମର ମୌସମ ବିନା ଥରେ ମଣିଷକୁ ଚୁମିଦେଲେ ଆଉ ପାଖରୁ ଯିବାକୁ ମନ କରୁନି। ଟିକେ ଦେଖୁନାହାନ୍ତି, ସୋନିକୁ ମେସେଜ କରିବା ପାଇଁ ରାହୁଲ କେମିତି ସବୁ କାମ ଛାଡ଼ି ମେସେଜ କରିବାରେ ଲାଗିଛନ୍ତି। ଆଉ ଏପଟେ ଆମ ନାୟିକା ସୋନି ବି ରାହୁଲର ଆଇଡ଼ିକୁ ଖୋଲିକି ବସିଛି, କେତେବେଳେ ମେସେଜ ଆସିବ ଆଉ କୁଆଡ଼େ ସେ ମେସେଜକୁ ସିନ୍ କରିବାକୁ ସେ ଭୁଲିଯିବ। କିନ୍ତୁ ଏ ଭିତରେ କହୁ କହୁ ରାହୁଲର ମେସେଜ ବି ଆସିଯାଉଛି। କିନ୍ତୁ ଆରେ ଏ କ'ଣ, ରାହୁଲର ମେସେଜକୁ ଦେଖି ସୋନି ଏମିତି ବାହାରକୁ କ'ଣ ପାଇଁ ଚାଲିଗଲା? ଆଉ ତାକୁ ଖୋଜି ଖୋଜି ନିକି ମଧ୍ୟ ବାହାରି ପଡ଼ିଲାଣି। ତାହେଲେ କ'ଣ ସୋନି ମେସେଜ କରୁଥିବା ଡକ୍ଟର ରାହୁଲ ବିଷୟରେ ନିକି ଆଉ କିଛି ଜାଣିଦେବନି ତ? ତାହା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ପରବର୍ତ୍ତୀ ଅଧ୍ୟାୟକୁ, ଠିକ୍ ଏହି ସମୟକୁ।